ମାଧବ କର କହିଲେ, ହେ ମହାତ୍ମନ, ଦୀର୍ଘ 12 ବର୍ଷ ଗାୟତ୍ରୀ ଉପାସନା କଲା ପରେ ମଧ୍ୟ ମୁଁ କିଛି ଗାୟତ୍ରୀ ମାତାଙ୍କର ଝଲକ ପାଇଲି ନାହିଁ, ସେଥିପାଇଁ ମୋର ମନ ଭାରି କଷ୍ଟ। ତ କାହିଁକି ଏମିତି ହେଲା, ମୋର ସବୁ କିଛି ସାଧନା ବ୍ୟର୍ଥ ହେଇଗଲା। ଅଘୋରୀ ବାବା କହିଲେ, ଗାୟତ୍ରୀ ଉପାସନା ତ କେବେ ବ୍ୟର୍ଥ ହୁଏନି, କିନ୍ତୁ ଡେରି ଲାଗେ, ଅବଶ୍ୟ ଡେରି ଲାଗେ। କିନ୍ତୁ ତୁମେ ଯଦି ଶୀଘ୍ର ସିଦ୍ଧି ପ୍ରାପ୍ତ କରିବା ପାଇଁ ଚାହୁଁଛ, ତାହେଲେ ମୋତେ ଗୁରୁ କର, ମୁଁ ତୁମକୁ ଭୈରବୀ ମନ୍ତ୍ର ଦେବି। ଭୈରବୀ ମଧ୍ୟ ହେଉଛନ୍ତି ମାତୃଶକ୍ତି। ତୁମେ ଅତି ଶୀଘ୍ର ଗୋଟେ ବର୍ଷ ଭିତରେ ତୁମେ ସିଦ୍ଧି ପାଇଯିବ, ଦର୍ଶନ କରି ପକେଇବ। ତ ମାଧବ କର ପୁଣି ତାଙ୍କୁ ରୂପରେ ବର୍ଣ୍ଣନ କଲେ ଅଘୋରୀ ବାବାକୁ। ଅଘୋରୀ ବାବା ତାଙ୍କୁ ଭୈରବୀ ମନ୍ତ୍ର ପ୍ରଦାନ କଲେ, ତନ୍ତ୍ର ମନ୍ତ୍ର ବିଧିବିଧାନ ବତେଇଦେଲେ। ଶ୍ମଶାନରେ ଜପ କରିବ, ଖପୁରୀରେ ଖାଦ୍ୟ ରୋଷେଇ କରି ଖାଇବ, ଚମଡ଼ା ଉପରେ ବସିବ, ଅନେକ ଡରାବନା ଦୃଶ୍ୟ ତୁମକୁ ଦେଖାଯିବ, ତୁମେ ଭୟ କରିବ ନାହିଁ। ଅନେକ ଅସୁର ପିଶାଚ ମଧ୍ୟ ତମର ତପ ଭ୍ରଷ୍ଟ କରିବା ପାଇଁ, ଭଙ୍ଗ କରିବା ପାଇଁ ଚେଷ୍ଟା କରିବେ, ତୁମେ ଖାତିର କରିବ ନାହିଁ, ସେଟା ସବୁ ମାୟା ଅଟେ, ଭୟ କରିବ ନାହିଁ, ସେମାନେ ଆପେ ଆପେ ବିଲୀନ ହେଇଯିବେ। ତାପରେ ଯେତେବେଳେ ନିର୍ଭୟ କରି ତୁମେ ରହିବ, ଶେଷରେ ଭୈରବୀ ମାତାଙ୍କର ଦର୍ଶନ କରିପାରିବ। ସବୁ ବିଧିବିଧାନ ବତେଇଦେଲେ। ମାଧବ କର ତାଙ୍କଠାରୁ ଦୀକ୍ଷା ଗ୍ରହଣ କରି ସାଧନା ଲାଗିଗଲେ। ଶ୍ମଶାନ ରହିକରି ଭୈରବୀ ସାଧନା କରିବାରେ ଲାଗିଗଲେ। ଏମିତି ଗୋଟେ ବର୍ଷ ଯେତେବେଳେ ସମାପ୍ତ ହେଇ ଆସିଲା, ତାଙ୍କର ସାଧନା ସିଦ୍ଧି ଯେତେବେଳେ ଆସିଲା, ଅନେକ ପ୍ରକାର ଡରାବନା ଦୋଷ ତାଙ୍କୁ ଆସିଲା, ଅନେକ ଭୂତ ପ୍ରେତ ପିଶାଚ ମାୟା ରୂପରେ ଆସିଲେ, ତାଙ୍କୁ ଡରେଇବାର ଚେଷ୍ଟା କଲେ, କିନ୍ତୁ ତାଙ୍କର ତପ ଭଙ୍ଗ କରିପାରିଲେ ନାହିଁ। ଆଖି ବନ୍ଦ କରି ସେ ସାଧନା ଲାଗିଯାଇଥିଲେ। ତାପରେ ଭୈରବୀ ମାତା ବହୁତ ଦୂରରୁ ଆକାଶ ମାର୍ଗରୁ କହିଲେ, ମାଧବ, ତୋର ସାଧନାରେ ମୁଁ ପ୍ରସନ୍ନ ହେଇଛି, ତୁ କି ବର ମାଗୁଛୁ ମାଗ। ମାଧବ ଦେଖିଲେ ଆଖ ପାଖରେ କେହି ନାହାନ୍ତି, ସ୍ୱର ତ ଶୁଣାଯାଉଛି, ଆଖ ପାଖରେ କେହି ନାହାନ୍ତି। ସେ ଦେଖିଲେ କୌଣସି ଗୋଟେ, ମାଧବ, ମୁଁ ତୋର ଭୈରବୀ ମାତା କହୁଛି, ଯାହାକୁ ତୁ ଉପାସନା କରୁଛୁ, ତୁ କି ବର ମାଗୁଛୁ ମାଗ। ପୁଣି ଦେଖିଲେ ଏପଟ ସେପଟ କେହି ଦେଖାଯାଉନାହାନ୍ତି। ମାଧବ ପୁଣି ଆଖି ବନ୍ଦ କରିଦେଲେ। ପୁଣି ଭୈରବୀ ମାତା କହିଲେ, ମାଧବ, ମୁଁ ତୋର ଇଷ୍ଟ ଦେବତା ଭୈରବୀ ମାତା କହୁଛି, ମୁଁ ତ୍ରିବା ସତ୍ୟ କରି କହୁଛି, ମୁଁ କୌଣସି ମାୟା ନୁହଁ, ମୁଁ ତୋର ଇଷ୍ଟ ଦେବତା, ତୁ କି ବର ମାଗୁଛି ମାଗ, ମୁଁ ପ୍ରସନ୍ନ ହେଇଛି ତୋର ସାଧନାରେ। ମାଧବ କହିଲେ, ଯଦି ତୁମେ ପ୍ରସନ୍ନ ହେଇଯାଇଛ ମାତା, ତାହେଲେ ମୋ ସାମ୍ନାରେ ଛିଡ଼ା ହୁଅ, ମୁଁ ତମକୁ ଦର୍ଶନ କରିବି, ତାପରେ ମୁଁ ବର ମାଗିବି। ଭୈରବୀ ମାତା କହିଲେ, ମାଧବ, ଦୀର୍ଘ 12 ବର୍ଷ ପର୍ଯ୍ୟନ୍ତ ଗାୟତ୍ରୀ ଉପାସନା କରିଥିବାର କାରଣରୁ ତୋର ଶରୀରରେ ଯେଉଁ ବ୍ରହ୍ମତେଜ ଉଦୟ ହେଇଛି ନା, ସେଇ ବ୍ରହ୍ମତେଜ ଭିତରକୁ ପଶି ପାରୁନି। ମୁଁ ଯଦି ସେ ବ୍ରହ୍ମତେଜ ଭିତରେ ପଶିବି, ତାହେଲେ ମୁଁ ଆଉ ଭୈରବୀ ହେଇକି ରହିବିନି, ମୁଁ ବି ଗାୟତ୍ରୀ ପାଲଟିଯିବି। ସେଥିପାଇଁ ମୋର ଅସ୍ତିତ୍ୱକୁ ମୁଁ ନଷ୍ଟ କରିବା ପାଇଁ ଚାହେଁ ନାହିଁ, କାହିଁକି ଭଗବାନ ମୋତେ ଏଇ ରୂପରେ ରହିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ମୋର ଅସ୍ତିତ୍ୱକୁ ମୁଁ ନଷ୍ଟ କରିବା ପାଇଁ ଚାହେଁ ନାହିଁ। ମୁଁ ବି ସେଇ ଗାୟତ୍ରୀ ମାତାଙ୍କର ଅଂଶ ଅଟେ, କିନ୍ତୁ ମୁଁ ବ୍ରହ୍ମତେଜରୁ ବାହାରି ଯାଇଛି। ସେଥିପାଇଁ ମୁଁ ତୋ ସାମ୍ନାକୁ ପ୍ରକଟ ହେଇପାରିବି ନାହିଁ। ମୁଁ ତୋତେ ବହୁତ ଦୂରରେ ରହିଛି, ବ୍ରହ୍ମତେଜ ଠାରୁ ବହୁତ ଦୂରରେ ଅଛି, ତୋତେ ଆବାଜ କେବଳ ଦେଇପାରୁଛି। ମାଧବ କହିଲେ, ଏମିତି ଚମତ୍କାର ଅଛି, ତାହେଲେ ମା ମୋତେ ଏତିକି ଖାଲି ବତେଇ ଦିଅନ୍ତୁ, ଦୀର୍ଘ 12 ବର୍ଷ ଉପାସନା କଲା ପରେ ମୁଁ କାହିଁକି ସିଦ୍ଧି ପାଇଲି ନାହିଁ, କାହିଁକି ମୋର କିଛି ଫଳୀଭୂତ ହେଲା ନାହିଁ? ଭୈରବୀ ମାତା କହିଲେ, ଆଖି ବନ୍ଦ କର, ମୁଁ ସବୁ ରହସ୍ୟ ତୋତେ ବତେଇଦେବି। ମାଧବ ଆଖି ବନ୍ଦ କଲେ। ସିନେମା ଦେଖିଲା ଭଳି ତାଙ୍କର ଗୋଟେ ଗୋଟେ ବର୍ଷର ଗାୟତ୍ରୀ ମନ୍ତ୍ର ଉପାସନାର ପରିଣାମ ତାଙ୍କର ଗୋଟିଏ ଗୋଟିଏ ଜନ୍ମର ସମସ୍ତ ପାପକୁ ଜଳି ପଡ଼ି ପାଉଁଶ କରିବାରେ ଲାଗୁଥିଲା। ପରାଶର ଋଷି କହୁଛନ୍ତି, ସଂକୃଶ୍ଚ ପଶ୍ଚ ଗାୟତ୍ର୍ୟାಂ ପାପಂ ଦିନಂ ଭବಂ ହରେ, ଦଶବାରಂ ଜପଶ୍ଚୈବଂ ନଶ୍ଚିତ ପାପಂ ଦିବାନିଶಂ, ଶତବାରಂ ଜପଶ୍ଚୈବଂ ପାପಂ ମାସର୍ଜିତಂ ହରେତ୍, ସହସ୍ରଧା ଜପଶ୍ଚୈବ କଲମସାମସନାର୍ଜିତ। ରାଜା ଅଶ୍ୱପତିଙ୍କ ପରାଶର ଋଷି କହିଲେ, ହେ ରାଜନ, ଥରେ ଯଦି ଗାୟତ୍ରୀ ମନ୍ତ୍ର ହୃଦୟର ସହିତ ଜପ କରିବ, 12 ଘଣ୍ଟାର ପାପ ନଷ୍ଟ ହେଇଯିବ। ଏକା ସାଙ୍ଗରେ ଯଦି 10 ଥର ଗାୟତ୍ରୀ ମହାମନ୍ତ୍ର ଜପ କରିବ, ଦିନ ରାତି 24 ଘଣ୍ଟାର ପାପ ନଷ୍ଟ ହେଇଯିବ। ଏକା ସାଙ୍ଗରେ ଯଦି 100 ଥର ଗାୟତ୍ରୀ ମନ୍ତ୍ର ଜପ କରିବ, ମାନେ ଗୋଟିଏ ମାଳ, ତାହେଲେ ତୁମର ଗୋଟିଏ ମାସର ଅର୍ଜିତ ପାପ ନଷ୍ଟ ହେଇଯିବ। ଏକା ସାଙ୍ଗରେ ତୁମେ ଯଦି 1000 ଥର ଗାୟତ୍ରୀ ମନ୍ତ୍ର ଜପ କରିବ, ମାନେ 10 ମାଳ, ତାହେଲେ ଗୋଟିଏ ବର୍ଷର ଅର୍ଜିତ ପାପ ନଷ୍ଟ ହେଇଯିବ।
ହେ ରାଜନ, ତୁମେ ଯଦି ଅନୁଷ୍ଠାନ କରିବାର ଲାଗିଯିବ, ତୁମେ ଯଦି ଅନୁଷ୍ଠାନ କରିବାର ଲାଗିଯିବ, ନବରାତ୍ର ଅନୁଷ୍ଠାନ କରିବାର ଲାଗିଯିବ, 40 ଦିନର ଅନୁଷ୍ଠାନ କରିବା ଲାଗିଯିବ, ମହାପୁରଶ୍ଚରଣ ତପ ସାଧନା କରିବାର ଲାଗିଯିବ, ତୁମର ଅନ୍ୟାନ୍ୟ ଜନ୍ମ ଜନ୍ମର ପାପ ସବୁ ଖଣ୍ଡନ ହେଇଯିବ। ଗାୟତ୍ରୀ ମାତା ପାପନାଶିନୀ ଅଟନ୍ତି। ତାଙ୍କର ଗୋଟେ ଗୋଟେ ବର୍ଷର ପୁରସ୍ଚରଣ ସାଧନା ଗୋଟିଏ ଗୋଟେ ଜନ୍ମର ପାପକୁ ନଷ୍ଟ କରିବାରେ ଲାଗିଛି। ତାପରେ ଭୈରବୀ ମାତା କହିଲେ, ମାଧବ, 12 ବର୍ଷ ସାଧନା କଲା ପରେ ତୋର 12ଟା ଜନ୍ମର ପାପ ସବୁ ଧୋଇ ଯାଇଛି। ଏଣୁ ଏଣିକି ତୁ ଯଦି ଗାୟତ୍ରୀ ଉପାସନା କରିବୁ, ତାହେଲେ ତୁ ନିଶ୍ଚିତ ଭାବରେ ଗାୟତ୍ରୀ ମାତାଙ୍କର ସାନ୍ନିଧ୍ୟ ଲାଭ କରିପାରିବୁ। ଏବେ ତୁ ପାପମୁକ୍ତ ହେଇଯାଇଛୁ। ତାପରେ ମାଧବ କର କ'ଣ କଲେ, ସେଇଠୁ ସେଇ ସାଧନାକୁ ତ୍ୟାଗ କରିକରି ପୁଣି ଗଙ୍ଗାକୁ ଆସିଲେ, ହରିଦ୍ୱାରକୁ ଆସିଲେ, ଗୋବର ଆଦି ଦଶବିଧି ସ୍ନାନ କରି, ଗୋମୂତ୍ର ସେବନ କରି, ଗଙ୍ଗା ଜଳ ପାନ କରି ପୁଣି ଗାୟତ୍ରୀ ପୁରସ୍ଚରଣ ସାଧନା ଆରମ୍ଭ କରିଦେଲେ। ଗୋଟେ ବର୍ଷ ସାଧନା କଲା ପରେ ଗାୟତ୍ରୀ ମାତା ପ୍ରସନ୍ନ ହେଇଗଲେ, କହିଲେ କି ବର ମାଗୁଛୁ ମାଗ। ମାଧବ କର କହିଲେ, ମା, ତମକୁ ଦର୍ଶନ କରିବାର ମୋର ତୀବ୍ର ଇଚ୍ଛା ଥିଲା, ମୋର କିଛି ଦରକାର ନାହିଁ, ମୁଁ ତୁମକୁ ଦର୍ଶନ କଲି, ମୋର କିଛି ଆବଶ୍ୟକତା ନାହିଁ। ଗାୟତ୍ରୀ ମାତା କହିଲେ, ମୁଁ ତ ଯେତେବେଳେ ପ୍ରକଟ ହେଇଛି ତୋତେ କିଛି ବର ଦେଇକି ଯିବି, ତୁ ଯଦି ନ ମାଗିବୁ ତାହେଲେ ମୁଁ ତୋତେ ଗୋଟେ ବର ଦଉଛି। ମାଧବ କର କହିଲେ, ଠିକ ଅଛି ମା, ମୋତେ ଚାହିଁ ଯାହା ଦରକାର ସେଇ ବର ଦେଇଦିଅନ୍ତୁ। ଗାୟତ୍ରୀ ମାତା କହିଲେ, ମାଧବ, ଏ ହେଉଛି କଳିଯୁଗ। ଏଇ କଳିଯୁଗର ଲୋକମାନେ ଜ୍ଞାନର ଅଭାବରୁ ଅକାରଣରେ ମୃତ୍ୟୁବରଣ କରୁଛନ୍ତି, ତାଙ୍କର ଅପମୃତ୍ୟୁ ହେଇଯାଉଛି ନାନା ପ୍ରକାର ରୋଗ ବ୍ୟାଧିରେ। ତୁ ଲୋକମାନଙ୍କ ଜୀବନକୁ ବଞ୍ଚାଇବା ପାଇଁ ଯଦି ଚେଷ୍ଟା କରିବୁ, ମୋତେ ବହୁତ ଦୁଃଖ ଲାଗୁଛି ଏଇ ସଂସାର ଲୋକମାନଙ୍କର ଦୁର୍ଦ୍ଦଶା ଦେଖିକରି, ହେଲେ ମୁଁ କୌଣସି ସାଧନ ପାଉନଥିଲି, ତୁ ଯେତେବେଳେ ମୋର ଉପାସନା କଲେ ମୋତେ ପ୍ରକଟ କଲୁ, ମୁଁ ତୋତେ ଗୋଟେ ବରଦାନ ଦେଉଛି, ତୁ କୌଣସି ବି ଜଡ଼ିବୁଟିକୁ ଛୁଇଁବୁ, ସେ ଜଡ଼ିବୁଟି ତୋତେ ବତେଇବ ଯେ ସେ କେଉଁ ରୋଗର ଔଷଧ ଅଟେ, କେତେ ଅନୁପାନରେ ରୋଗକୁ ଦେଲେ ସେ ରୋଗ ଆରୋଗ୍ୟ ହେଇଯିବ। ଏଇ ବରଦାନ ତୋତେ ମୁଁ ଦେଇଦେଲି। ଗାୟତ୍ରୀ ମାତା ବରଦାନ ଦେଇଦେଲେ, ଅଦୃଶ୍ୟ ହେଇଗଲେ। ତାପରେ ମାଧବ କର ଗଲେ ହିମାଳୟକୁ, ଯାଇକରି ଜଡ଼ିବୁଟି ସ୍ପର୍ଶ କଲେ। ଜଡ଼ିବୁଟି କହିଲା, ମୁଁ ଅମୁକ ରୋଗର ମେଡିସିନ ଅଟେ, ଏତିକି ଅନୁପାନରେ ଏଇ ଜଡ଼ି ସହିତ ମିଶିକି ଦେଲେ ମୁଁ ଅମୁକ ରୋଗକୁ ଠିକ କରିଦେବି।
ଏଇ ମାଡ଼ ଖାଇବୁ?
ସବୁ ଲେଖିବାର ଲାଗିଗଲେ। ହିମାଳୟର ସମସ୍ତ ଜଡ଼ିବୁଟିକୁ ସ୍ପର୍ଶ କରି ମାଧବ ଗୋଟେ ବଡ଼ ନିଦାନ ତିଆରି କଲେ, ଯାହାକୁ ମାଧବଙ୍କର ନିଦାନ ବୋଲି କୁହାଗଲା। ଆୟୁର୍ବେଦ ଗ୍ରନ୍ଥ ଘରେ ଘରେ ପୁରେ ପୁରେ ମଧ୍ୟ ଅଛି। ଏ ହେଉଛି ଗାୟତ୍ରୀ ସାଧନାର ପରିଣତି। ଗାୟତ୍ରୀ ସାଧନାର ପରିଣତି। ଗାୟତ୍ରୀ ଉପାସନା କେବେ ବ୍ୟର୍ଥ ଯାଏନି। ଜନ୍ମ ଜନ୍ମର କଳଙ୍କ, କଳୁଷ, କାଲିମା, ପାପ, ତାପ, ସାପ ସବୁ ନଷ୍ଟ ହେଇଯାଏ। ଗାୟତ୍ରୀ ମାତା ପ୍ରଥମେ ପାପକୁ ନଷ୍ଟ କରନ୍ତି। ଗାୟତ୍ରୀ ମାତା ସର୍ବପ୍ରଥମେ ମଣିଷର କୁସଂସ୍କାର, କୁବିଚାରକୁ ନଷ୍ଟ କରନ୍ତି। ମା ମାନେ ଯେତେ ଅଛନ୍ତି ଦେଖିଥିବେ, ଯଦି ଛୋଟ ଛୁଆମାନଙ୍କର ଯଦି ତାଙ୍କର ନାକର ସିଂଘାଣି ବାହାରିଥିବ, ପୁଣି ସେ ଟାଣି ନେଉଥିବ, ବା ପୁଣି ବାହାରିଥିବ, ପୁଣି ଟାଣି ନେଉଥିବ। ମା ମାନଙ୍କର ଆଖି ଯଦି ପଟେ, ମା ମାନେ କ'ଣ କରନ୍ତି? ନାକକୁ ଚିପିକି ସିଂଘାଣିକୁ ଫିଙ୍ଗି ଦିଅନ୍ତି, କରନ୍ତି ନା ନାଇଁ? ଆଉ ସେଇ ସିଂଘାଣିକୁ ନିଜ ଶାଢ଼ୀରେ ଲେପି ଦିଅନ୍ତି। ଏ ହେଉଛି ମାର ସ୍ୱଭାବ। ଠିକ ସେମିତି ଯଦି କୌଣସି ସନ୍ତାନର ଦେହରେ ଯଦି କିଛି ଦାଗ ଲାଗିଯାଏ, ମା ସଙ୍ଗେ ସଙ୍ଗେ ସେ ଦାଗକୁ ସଫା କରିଦିଅନ୍ତି। ଘରେ ଯଦି ଛୁଆ ଝାଡ଼ା ପରିସ୍ରା କରିଦେଲା, ସଫା କରିବାର ଦାୟିତ୍ୱ କାହାର ଥାଏ? କିଏ ସଫା କରେ? ମା ସଫା କରେ। ତ ମାର କାମ ହିଁ ସେଇଆ। ତ ଗାୟତ୍ରୀ ମାତା ହିଁ ସେଇ କାମ କରନ୍ତି। ସନ୍ତାନର ଜନ୍ମ ଜନ୍ମର କୁସଂସ୍କାର, କୁବିଚାରକୁ ଦୂର କରିଥାନ୍ତି ଗାୟତ୍ରୀ ମାତା ଏବଂ ଭବସାଗରରୁ ସନ୍ତାନକୁ ପୁରା ତ୍ରାଣ କରିଦିଅନ୍ତି।